ଏକକ ନିର୍ବାଚନକୁ ନେଇ ମୋଦିଙ୍କ ପ୍ରସ୍ତାବକୁ ନବୀନ ପଟ୍ଟନାୟକଙ୍କ ସମର୍ଥନ ପରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟ କଥା ଭାବୁଛନ୍ତି, ସାରା ଦେଶ କଥା ଚିନ୍ତା କରୁନାହାନ୍ତି। ସମ ଦୂରତ୍ୱର ଦ୍ୱାହି ଦେଇ ନବୀନ କିନ୍ତୁ ସବୁ କଥାରେ ମୋଦିଙ୍କୁ ସମର୍ଥନ କରୁଛନ୍ତି। ନବୀନଙ୍କ ସ୍ପଷ୍ଟ ମତ ନାହିଁ, ଜଲ୍ଦି ନିର୍ବାଚନ ହେଲେ ବିଜେଡିକୁ ଫାଇଦା ମିଳିବ। ତେବେ ସମୟ କମ୍ ଥିଲେ ବି କଂଗ୍ରେସ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ବିଜେଡି ସହ ମେଣ୍ଟକୁ ଅସ୍ୱୀକାର କରି ବିଜେଡି ବିରୋଧରେ ଲଢ଼ିବୁ ବୋଲି କହିଛନ୍ତି ନିରଞ୍ଜନ।
ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ତାକୁ ସପୋର୍ଟ କରି କହିଛନ୍ତି। ସେ ବୋଧେ ରାଜ୍ୟ ଛଡ଼ା ଅନ୍ୟ ଦେଶ କଥା ଚିନ୍ତା କରୁନି। ଆମ ରାଜ୍ୟରେ ତ ଏକକାଳୀନ ହେଉଛି, ହେବ, ସେଥିରେ ନୂତନତ୍ୱ କ'ଣ ଅଛି? କିନ୍ତୁ ଅନ୍ୟ ରାଜ୍ୟରେ ହେବା ସମ୍ଭବପର କି? ଧରନ୍ତୁ ବର୍ତ୍ତମାନ କର୍ଣ୍ଣାଟକରେ ଇଲେକ୍ସନ୍ ହେଇଗଲା, ଅନ୍ୟ କେତୋଟି ରାଜ୍ୟରେ ଇଲେକ୍ସନ୍ ଗୁଜୁରାଟରେ ହେଇଛି, ପୁଣି ନଭେମ୍ବରରେ କେତୋଟି ହେବ, ତାକୁ ଏକକାଳୀନ କେମିତି କରିବେ? ତେଣୁ ତାଙ୍କର ଲାଇଫ୍ ଆଉ 3 ବର୍ଷ 4 ବର୍ଷ ଥିବ, ତାକୁ ଭାଙ୍ଗିଦେବେ? ଏଇଟା ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍, ଲ ଦୃଷ୍ଟିରୁ ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ହେଇପାରେ ବୋଲି ମୁଁ ଭାବୁଛି। ଆମର ବିଜେଡି ସହିତ ସମଝୋତା ହେବାର କୌଣସି ସମ୍ଭାବନା ନାହିଁ। ଆମେ ଭାବୁଛୁ ଓଡ଼ିଶାରେ ଆମର ବିଜେଡି ସହିତ ହିଁ ଲଢ଼େଇ ହେବ, ତେଣୁ ଆମେ ତାଙ୍କ ସହିତ କେମିତି ସାମିଲ ହେବୁ?